ଏଇଟା ହେଲା ମୋର ଫାଷ୍ଟ ଡେମୋ କ୍ଲାସ୍। ଆଉ ମୁଁ ଏଇ ଡେମୋ କ୍ଲାସ୍ରେ ଜାଣିନି ତମେ ହିନ୍ଦୀରେ କମ୍ଫର୍ଟେବୁଲ୍ କି ନୁହେଁ, ସେଥିପାଇଁ ମୁଁ ଓଡ଼ିଆରେ ପଢ଼ଉଛି। ଚାଲ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଇଂଲିଶ ପଢ଼େଇବି। ଟୋଟାଲ୍ ମୋର ତିନିଟା ସବଜେକ୍ଟ ମୁଁ ପଢ଼େଇ ପାରିବି, ଗୋଟେ ହେଲା ମ୍ୟାଥ୍, ଇଂଲିଶ ଆଉ EVS। Show ଏବେ ମୁଁ ଇଂଲିଶ ପଢ଼ଉଛି ଆଉ ଆମେ ଟେନ୍ସ ପଢ଼ିବା। ଟେନ୍ସର ଦି ପ୍ରକାର ଥାଏ, ଗୋଟେ ହେଲା ଭର୍ବ ଆଉ ଗୋଟେ ହେଲା ଟାଇମ୍। ଭର୍ବର ଚାରି ପ୍ରକାର ଥାଏ ଆଉ ଟାଇମ୍ର ତିନି ପ୍ରକାର ଥାଏ। ଚାଲ ଏବେ ଏଇ ସବୁ ପ୍ରକାରକୁ ଆମେ ଜାଣିବା ଆଗେ।
କେମିତି କରୁଛି ହ୍ୱାଇଟ୍ ବୋର୍ଡରେ ମୁଁ।
ତ ଟାଇମ୍ର ତିନି ପ୍ରକାର ଥାଏ, ଯେମିତି ମୁଁ କହିଥିଲି। ସେଟା ହେଲା ପାଷ୍ଟ ହେଲା, ହିନ୍ଦୀରେ ଆମେ ପାଷ୍ଟକୁ କହୁ ଭୂତକାଳ। ଆଉ ତାପରେ ଆସେ ପ୍ରେଜେଣ୍ଟ। ପ୍ରେଜେଣ୍ଟ ମାନେ ଏବେର, ଯେଉଁ ଏବେ ଚାଲୁଛି। ଫ୍ୟୁଚର ମାନେ ଯୋଉଟା ହବ। ଯେମିତି ଆ ପରେ ତମେ ଟେନ୍ସ ଟିକେ ଶିଖିଯିବ, ତା ମାନେ ଏଇଟା ହେଲା ଫ୍ୟୁଚର, ମାନେ ତମେ ଶିଖିଯିବ ଏଇଟା ହେଲା ଫ୍ୟୁଚର। ପ୍ରେଜେଣ୍ଟ ମୁଁ ତମକୁ ଏବେ ପଢ଼ଉଛି ଏକ୍ଜାମ୍ପଲ, ମାନେ ସେଇଟା ହେଲା ପ୍ରେଜେଣ୍ଟ। ଆଉ ଟିକେ ରିଭିଜନ କରେଇ ଦଉଛି। ଟାଇମ୍ରେ ତିନି ପ୍ରକାର ଥାଏ, ପାଷ୍ଟ ମାନେ ଅତୀତ କାଳ, ଆଉ ପ୍ରେଜେଣ୍ଟ ମାନେ ବର୍ତ୍ତମାନ, ଆଉ ଫ୍ୟୁଚର ମାନେ ଭବିଷ୍ୟତ। ଚାଲ ଏବେ ଭର୍ବର ପ୍ରକାର ଦେଖିବା। ଗାଇସ୍, वर्ब के जैसे चार प्रकार होते हैं। ଯେମିତି ଭର୍ବରେ ଚାରିଟା ପ୍ରକାର ଅଛି, ହିନ୍ଦୀରେ କହିଲି, ଯଦି ହଁ ତମକୁ କମ୍ଫର୍ଟ ଥିବ ତାହେଲେ ଠିକ ଅଛି। ଆମ ଭର୍ବରେ ଚାରିଟା ପ୍ରକାର ଅଛି, ଗୋଟେ ହେଲା କଣ୍ଟିନ୍ୟୁଅସ୍, ପରଫେକ୍ଟ ଇନଡେଫିନାଇଟ୍ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍। ଚାଲ ଆ ବିଷୟରେ ଆଉ ବି ଜାଣିବା। କଣ୍ଟିନ୍ୟୁଅସ୍ ମାନେ ହେଲା ଯୋଉଟା ଚାଲୁଛି ଏବେ ବି କଣ୍ଟିନ୍ୟୁ, ଯୋଉଟା ଏବେ ବି କଣ୍ଟିନ୍ୟୁ ହେଇଛି। ଯେମିତି I am doing my homework. ଏଥିରେ ଏଇଟା ସ୍ପଷ୍ଟ ହେଇଯାଉଛି କି ମୁଁ ଏବେ କିଛି କରୁଛି ଆଉ ସେଇଟା ସରିନି, ତାକୁ କୁହନ୍ତି କଣ୍ଟିନ୍ୟୁଅସ୍। ଚାଲ ଏବେ ପରଫେକ୍ଟ ବିଷୟରେ ଜାଣିବା। ତାହେଲେ ପରଫେକ୍ଟର ଗୋଟେ କଥା ହଉଛି କି ପରଫେକ୍ଟ ବହୁତ ହି ବଢ଼ିଆ ବିଷୟ, ଆଉ ଟେନ୍ସ ବି ଯେମିତି ଇଏ ବି ବହୁତ ବଢ଼ିଆ ରୋଚକ ବିଷୟ। ପରଫେକ୍ଟ ମାନେ ପୁରା ପରଫେକ୍ଟ, କାମଟା ପୁରା ପରଫେକ୍ଟ। ଏଇଥିରେ ଟିକେ ଖାଲି ଅଲଗା। ଏଇଠି ପରଫେକ୍ଟ ମାନେ ହେଲା କି କାମଟା ପୁରା ସରିଯାଇଛି। ଭର୍ବରେ ପରଫେକ୍ଟ ମାନେ ହେଲା କାମଟା ପୁରା ସରିଯାଇଛି, ଯେମିତି ପାଷ୍ଟ ପରଫେକ୍ଟ ନହେଲେ past present, past sorry past କହୁଛି, ପରଫେକ୍ଟ ପ୍ରେଜେଣ୍ଟ ଆଉ ପରଫେକ୍ଟ ଫ୍ୟୁଚର ଏମିତି କହିପାରିବ। ହେଲେ ଯଦି ଏମିତି ମନରେ ଆସୁଛି ତାହେଲେ ଆଗକୁ ଗଲେ ବୁଝିପାରିବ। ଏଇଟା ଯୋଉ ତମେ ମନରେ ଗେସ୍ କରୁଛ କି ଆମେ କ'ଣ ଏମିତି ଟେନ୍ସରେ ପାଷ୍ଟ ପରଫେକ୍ଟ କି ପ୍ରେଜେଣ୍ଟ ପରଫେକ୍ଟ କି ଫ୍ୟୁଚର ପରଫେକ୍ଟର ମାନେ କ'ଣ। ହେଲେ ଫାଷ୍ଟ ଯଦି ତମ ମନରେ ଆଉଛି କି ପରଫେକ୍ଟ ପାଷ୍ଟ କି ପରଫେକ୍ଟ ପ୍ରେଜେଣ୍ଟ କି ପରଫେକ୍ଟ ଫ୍ୟୁଚର ଆଗରେ ପରଫେକ୍ଟ ଆଉଛି, ତାହେଲେ ସେଇଟା ଭଲ ନୁହେଁ କି ନା ଯେମିତି କହିବା past perfect, present perfect, future perfect କୁହାଯାଏ। ଯଦି ମନରେ ଆଉଥିବ ତାହେଲେ କ୍ଲିଅର ହେଇଯିବ ଏଇ କଥାରୁ। ଆଉ ତାପରେ ଆମେ ଜାଣିବା ଇନଡେଫିନାଇଟ୍ ମାନେ କ'ଣ ଆଗକୁ। ଓକେ, ଇନଡେଫିନାଇଟ୍ ମାନେ ମୁଁ ବୁଝଉଛି ଗୋଟେ ଏକ୍ଜାମ୍ପଲରୁ କି ମୁଁ ଭାତ ଖାଏ, ମୋର ସାଙ୍ଗ ଘାସ ଖାଏ। ହଁ, ସତରେ ସେ ଘାସ ଖାଏ। ମୋ ସାଙ୍ଗ ହେଲା ଗୋଟେ ବାଛୁରୀ, ସିଏ ଘାସ ଖାଇବ, ମୁଁ ଭାତ ଖାଇବି, ଏଇଟା ପୁରା ନର୍ମାଲ। ହେଲେ ଇନଡେଫିନାଇଟ୍ ଏଇଠି କ'ଣ କରୁଛି, ମାନେ ଏଇ ଏକ୍ଜାମ୍ପଲ ଇନଡେଫିନାଇଟ୍ର କାହିଁକି ମୁଁ ଏଇଟା ଏକ୍ଜାମ୍ପଲ, ଇନଡେଫିନାଇଟ୍ ମାନେ ହେଲା ସର୍ଟନ, ଅନସର୍ଟନ, ମାନେ କାମ ଗୁଡ଼ା ଆମେ କରୁଛୁ ସେଗୁଡ଼ା ଅନସର୍ଟନ ହେଇଯାଇଛି। ଯେମିତି ସିଏ ଘାସ ଖାଉଛି, ସେଇଟା କେତେବେଳେ ଷ୍ଟାର୍ଟ ହେଲା, କେତେ ଅଛି, କେତେ ସରିଲାନି ଆଉ ସରି ବି ଗଲାନି, କିଛି ଗ୍ୟାରେଣ୍ଟି ନାହିଁ, ତାକୁ କୁହନ୍ତି ଇନଡେଫିନାଇଟ୍। ଚାଲ ଏବେ ଜାଣିବା ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ତ ଏବେ ଆମେ ଜାଣିବା ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଏମିତି ଗୋଟେ ଜିନିଷ, ତା ବହୁତ ଗୋଟେ ମଜା କି ଗୋଟେ କାମ ସରିଯାଇଥିବ, ଆମେ ସରିଲା ପରେ ବି ଆଉଥରେ ଚାଲୁଥିବ। ତମେ କହୁଥିବ ହଁ ମୁଁ ସେ ବାଜଲାମି କରୁଛି, ହେଲେ ନା, ଏଇଠି ଦୁନିଆରେ କିଛି କାମ ଅଛି ଯୋଉଟା ସରିଲା ପରେ ବି ଚାଲୁଥିବ, ତାର କିଛି ଏଣ୍ଡ ନଥିବ, ମାନେ ଏଣ୍ଡଲେସ୍। ଯେମିତି ଆଜି ଆପଣ ଲଞ୍ଚ ଖାଇଲେ, କାଲିକୁ ଖାଇବେନି। ଆଜି ଆପଣ ସ୍କୁଲ ଗଲେ, କାଲିକୁ ଯିବେନି। ଆଜି ସକାଳେ ଉଠିଲେ, କାଲିକୁ ଉଠିବେନି। ଯେମିତି କହୁଛି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ମୁଁ ଏବେ ଫୋର୍ କ୍ଲାସରେ ପଢୁଛି, ହେଲେ ମୁଁ ଆହୁରି ତ କ୍ଲାସ୍ ପଢିଛି, ନର୍ସରୀ ପଢିଛି, ପ୍ଲେ ପଢିଛି, LKG ପଢିଛି, UKG ପଢିଛି, 1 କ୍ଲାସ୍ ପଢିଛି, 2 କ୍ଲାସ୍ ପଢିଛି, 3 କ୍ଲାସ୍ ପଢିଛି, ହେଲେ 4 କ୍ଲାସ୍ ବି ପଢିଲିନି। ଏହା ନୁହେଁ କି 4 କ୍ଲାସ୍ ପଢି ସାରିଲା ପରେ ଆଉ କିଛି କ୍ଲାସ୍ ହିଁ ଯିବିନି। ଦେଖ, ପାଠ ପଢିବା ଏବେ ବି ଚାଲିଛି ମୋର, ମାନେ ଏବେ ବି ଚାଲିଛି। ଏଇଟାକୁ କୁହନ୍ତି ପରଫେକ୍ଟ କଣ୍ଟିନ୍ୟୁଅସ୍, ସେଗୁଡ଼ା ସରିଯାଇଛି ହେଲେ ବି ଚାଲିଛି। ତ ଆମେ ଏବେ ଏଇ ସମସ୍ତଙ୍କୁ କମ୍ବାଇନ୍ କରିକି ଦେଖିବା କି ଏଇଟା କେମିତି ହଉଛି। ଯେମିତି past continuous, past perfect, past indefinite, past perfect continuous। ଆଉ ଭାଇ ପ୍ରେଜେଣ୍ଟ ଫ୍ୟୁଚର କୋଉଟେ ଗଲେ ସିଏ ବି ଆଇବେ, ତାଙ୍କର ବି ପୁରା same rule, present continuous, present past, present indefinite, present past continuous, future continuous, future perfect, future indefinite, future perfect continuous। ହେଲେ ଏଇଠି ଟିକେ ଅଲଗା ଅଛି। ହେଲେ ଏଇଠି ଅଲଗା କ'ଣ? ପାଷ୍ଟ ଯେମିତି କହିଲି, ପାଷ୍ଟ କଣ୍ଟିନ୍ୟୁଅସ୍, ପାଷ୍ଟ ପରଫେକ୍ଟ ଆଉ ଏମିତି ଏମିତି ଏକ୍ସେଟ୍ରା। ମାନେ ପାଷ୍ଟ ଆଉ ପ୍ରେଜେଣ୍ଟର, ମାନେ present continuous, present perfect ଏମିତି ଏକ୍ସେଟ୍ରା, ଆଉ future continuous, future perfect ଆଉ ଏକ୍ସେଟ୍ରା। ହେଲେ ସମସ୍ତଙ୍କର କଥା ହେଲା ଅଲଗା। ପାଷ୍ଟ କଣ୍ଟିନ୍ୟୁଅସ୍ର ମିନିଂ ଅଲଗା, ପାଷ୍ଟ ପରଫେକ୍ଟର ମିନିଂ ଅଲଗା, ପାଷ୍ଟ ଇନଡେଫିନାଇଟ୍ର ମିନିଂ ଅଲଗା, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ମିନିଂ ଅଲଗା। ସେମିତି ପ୍ରେଜେଣ୍ଟ, ଫ୍ୟୁଚର ଏଇ ପାଷ୍ଟ ପରିକା ଅଲଗା ଅଲଗା ଅଛି। ସୋ ଏଇ ଜାଗାଟା ହେଲା କ'ଣ ନା, ଏଇଟା ଉପରେ ଆମେ ଟିକେ ଫୋକସ୍ କରିବା। ତା ଆଗରୁ ଆମେ ଫାଷ୍ଟ କ୍ଲିୟର କରିଦେବା ଟେନ୍ସ କ'ଣ, ଟେନ୍ସ ଆମେ କାହିଁକି ପଢୁ। ହେଲା, ଚାଲ ଦେଖିବା। ଚାଲ ଏବେ ଆମେ ଜାଣିବା ଡେଫିନେସନ ଅଫ ଟେନ୍ସ। ତ ଫାଷ୍ଟ ମୁଁ କହିଦଉଛି, tense is form of action। ତ ଗାରଟା ଟିକେ ବଡ଼ ହେଇଯାଇଛି, ହେଲେ ଟିକେ ଭଲସେ ପଢ଼େଇ ପାରିଲିନି। ହେଲେ tense is form of action। ତାହେଲେ ଟେନ୍ସ ଫର୍ମ ଅଫ ଆକ୍ସନ କ'ଣ? ଚାଲ ଏଇଟାକୁ ଜାଣିବା ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ। ମୁଁ ଥରେ ବାଟରେ ଯାଉଥିଲି, ହଠାତ୍ ମୋ ଆଗକୁ ବାଘ ମାମୁଁ ଡେଇଁଗଲା ଆଉ ସିଏ କହିଲା, ତାପରେ ମୁଁ କହିଲି କି ବାଟ ଛାଡ଼ିଦିଅ, ମୁଁ ଯିବି। ସେ କହିଲା, ନା, ମୁଁ ଯିବି, ଛାଡ଼ିବିନି। ମୁଁ ଭାବିଲି ଦଣ୍ଡରେ ପଡ଼ିଗଲି କି କ'ଣ ମୋତେ ଖାଇବ। ତାପରେ ହଠାତ୍ ବାଘ ମାମୁଁ କହିଲା, ଯଦି ଆଇସ୍କ୍ରିମ୍ ଅଛି ଗୋଟେ ଦେ, ମୁଁ ଖାଇବି। ମୁଁ ତାପରେ କହିଲି, ତମେ ଖାଇ, ତାପରେ ମୁଁ ପଚାରିଲି, ନା ଖାଇ ସାଇଲଣି ନା ଖାଇବା ପାଇଁ ଡହଲ ବିକଲ ହଉଛ? ଆଉ ତମେ ଆଇସ୍କ୍ରିମ୍ ଦେଖିଛ ନା ଖାଲି ଶୁଣିକି କହୁଛ? ହେଲା, ଆଉ ଗୋଟେ ମୁଁ ପଚାରିଲି, ସିଏ ହଠାତ୍ କହିଲେ, ମୁଁ ବାଘ ମାମୁଁ କହିଲା କି ମୁଁ ଆଜି ଖାଇଥିଲି ଏଇ ଗୋଟେ ଡିଅର ପାର୍ଟିରେ। ସେ କହିଲା, ନା ନା ନା, ମୁଁ ଆର ଗଲା ବର୍ଷରେ ଏଲିଫାଣ୍ଟର ବାର୍ଥଡେରେ ଗୋଟେ ଆଇସ୍କ୍ରିମ୍ ଖାଇଥିଲି। ନା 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 ନା, ମୁଁ ଉଲ୍ଫ ଗୋଟେ ବାର୍ଥଡେ ପାର୍ଟି ଡାକୁଛି ଆର ବର୍ଷକୁ, ମୁଁ ତା ବାର୍ଥଡେକୁ ଯିବି ଆଇସ୍କ୍ରିମ୍ ଖାଇବାକୁ। ମୋତେ ହଠାତ୍ ମନେ ପଡ଼ିଗଲା ଟେନ୍ସ କଥା। ଏଇଠି ସେ ତିନିଟା କହିଦେଲାନି, ଗୋଟେ ହେଲା ପାଷ୍ଟ, ପ୍ରେଜେଣ୍ଟ ଆଉ ଫ୍ୟୁଚର। ଯୋଉଟା ଆଜି ଖାଇଛି ସେଟା ପ୍ରେଜେଣ୍ଟ, ଯୋଉଟା ପୂର୍ବରୁ ଖାଇଛି ସେଟା ପାଷ୍ଟ, ଯୋଉଟା ଖାଇବ ସେଇଟା ହେଲା ଫ୍ୟୁଚର। ତାପରେ କଥା ହେଲା ଏଇଠି କି ବାଘ ମାମୁଁ ଯଦି ଖାଉଛି ତାହେଲେ ସେଇଟା ହେଲା କଣ୍ଟିନ୍ୟୁଅସ୍, ଆଉ ଯଦି ଖାଇବ ମାନେ ଖାଇସାଇଲାଣି ସେଟା ହେଲା ପରଫେକ୍ଟ। ଆଉ ତାପରେ ସେ ବେଳେ ବେଳେ ଖାଉଥିବ, ସେଇଟାକୁ ଆମେ କହିବା ଅନସର୍ଟନ। ମାନେ ଅନସର୍ଟନ ଅଛି, ଇନଡେଫିନାଇଟ୍ ଆଉଛି, ମାନେ ସେ କେତେବେଳେ ଖାଉଛି, କେତେବେଳେ ଷ୍ଟାର୍ଟ କରୁଛି, କେତେ କାମ ସରିଲାଣି ଆଉ କେତେ ରହୁଛି, କି ଏ ପୁରା ସରିଗଲାନି, ଏଇଟା ଗ୍ୟାରେଣ୍ଟି ନାହିଁ। ତାପରେ ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ମାନେ ସେ ଖାଇସାରିକି ଆଉଥରେ ଖାଉଛି। ଆଉ ତାହେଲେ ଏଠିରେ ଆମେ ଜାଣିଗଲେ କି ଆମେ ଏବେ ଦିଟା ଡେଫିନେସନ ପଢିଗଲେନି। Tense is the form of action, its degree of completeness. It is degree of completeness ମାନେ ହେଲା ଯଦି ଏଇ କାମଟା ଚାଲୁଛି ତାହେଲେ କଣ୍ଟିନ୍ୟୁଅସ୍, ଯଦି ସରି ସାରିଲାଣି ତାହେଲେ ସେଇଟା ହେଲା ପରଫେକ୍ଟ। ଯଦି ଆଉ କାମର କିଛି ଗ୍ୟାରେଣ୍ଟି ନାହିଁ, କିଛି ଅନସର୍ଟନ ଅଛି, ତାହେଲେ ତାକୁ କହିବା ଆମେ ଇନଡେଫିନାଇଟ୍। ଯଦି ସେ ସରିକି ଆଉ ଥରେ ମୂଳରୁ ଷ୍ଟାର୍ଟ ହେଇସାରିଲାଣି, ତାକୁ ଆମେ କହୁ ପାଷ୍ଟ କଣ୍ଟିନ୍ୟୁଅସ୍। ଓ ସରି, ପରଫେକ୍ଟ କହିବାର ଥିଲା, ପାଷ୍ଟ କଣ୍ଟିନ୍ୟୁଅସ୍ କହିଦେଲି। ତା ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଆଜି ପାଇଁ ତ ଏତିକି। ମୁଁ ତ ଏତିକି ପଢ଼େଇ ସାରିଲିଣି, ଏଇଟା ପାର୍ଟ 1। ଆଗକୁ ବି ମୁଁ ପଢ଼ଉଥିବି। ତ ମୁଁ ଆଶା କରୁଛି କି ଆପଣ ମୋତେ ଉତ୍ସାହିତ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ଏମିତି ଅନେକ ପାର୍ଟରେ ବି ଆଉ ଆସିବି, ସେଥିପାଇଁ ଆପଣ ମୋ ସାଙ୍ଗରେ ସବୁଦିନ ଯୋଡ଼ି ହେଇପାରିବେ। ଏଇ ଭିଡ଼ିଓଟାକୁ ଆପଣ ଆପଣଙ୍କର ଘରର ପିଲାମାନଙ୍କୁ ଦେଖାନ୍ତୁ। ଯଦି ଆପଣଙ୍କର ପିଲାମାନଙ୍କର କିଛି ଡାଉଟ୍ ଆସିଲା, ତାହେଲେ କମେଣ୍ଟରେ କହିଦେବେ, ମୁଁ ଆର ପାର୍ଟରେ ମୁଁ ଏଇଟାକୁ ଡାଉଟଟା କ୍ଲିଅର କରିଦେବି। ଆପଣ କମେଣ୍ଟରେ ସବୁ ଡାଉଟ୍ ଗୁଡ଼ା ଲେଖିଦିଅନ୍ତୁ, କାହିଁକିନା ଆର ପାର୍ଟରେ ମୁଁ ସବୁ ଡାଉଟକୁ ଏକାଥରକେ କ୍ଲିଅର କରିଦେବି। ତାହେଲେ ଆର ପାର୍ଟ ଯାଏ ଷ୍ଟେ ହୋମ୍, ଷ୍ଟେ ସେଫ୍। ଜୟ ଜଗନ୍ନାଥ।